ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ମୁଁ ସୁଚି ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚି କିଚେନ୍ ୱାର୍ଲଡକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଦଳୀ ଫୁଲ ବରା, ଯାହାକି ବନେଇବା ବହୁତ ସହଜ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଜମା ବି ପିତା ଲାଗିବନି। ମୋ ପ୍ରୋସେସ୍ରେ ବନାନ୍ତୁ। ପିଲାମାନେ ତ ଏହାକୁ ମାଗି ମାଗିକି ଖାଇବେ। ସାଧାରଣତଃ ବାଡ଼ିରେ କଦଳୀ ହେଲେ ଆମେମାନେ ଭଣ୍ଡାକୁ କାଟି ଫୋପାଡ଼ି ଦେଇଥାନ୍ତି, କିନ୍ତୁ ଆମେ ତାକୁ ନ ଫୋପାଡ଼ି ଏମିତି ଗୋଟିଏ ସ୍ନାକ୍ସ ଆଇଟମ୍ ବନେଇବା, ଯାହାକି ସମସ୍ତଙ୍କୁ ପସନ୍ଦ ଆସିବ। ମୋତେ ଆପଣଙ୍କର ସପୋର୍ଟ ନିହାତି ଦରକାର। ଆପଣଙ୍କର ବିନା ସପୋର୍ଟରେ ମୁଁ ଆଗକୁ ବଢ଼ିପାରିବି ନାହିଁ। ତେବେ ମୋତେ ସପୋର୍ଟ କରିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏହାକୁ ବନେଇବା ପାଇଁ ମୁଁ ବାଡ଼ିରୁ କଦଳୀ ଭଣ୍ଡାକୁ କାଟିକି ନେଇ ଆସିଛି। ଦେଖନ୍ତୁ, ଏହାର ସ୍କିନ୍କୁ ଆମେ ଧୀରେ ଧୀରେ କରିକି ଗୋଟେ ଗୋଟେ ପରସ୍ତ କାଢ଼ିବା। ଏହାକୁ କାଢ଼ିଲା ପରେ ଏଥିରୁ କେମିତି ଫୁଲ ଗୁଡ଼ିକ ବାହାରି ଆସୁଛି ଦେଖନ୍ତୁ। ଏଇ ପ୍ରୋସେସ୍ରେ ଆମେ ଏହାର ଗୋଟେ ଗୋଟେ ପରସ୍ତ ଖୋଲିକି ଏହାର ଫୁଲ ଗୁଡ଼ିକୁ କାଢ଼ିବା। ଦେଖନ୍ତୁ, ଆପଣଙ୍କର ଯେଉଁ ଟାଇମ୍ରେ ଆପଣଙ୍କର ଏଟା ଖୋଲିବନି, ସେଇ ଟାଇମ୍ରେ ଆପଣ କ'ଣ କରିବେ ନା, ୟାକୁ ଟିକେ ତାର ଉପର ମୁଣ୍ଡକୁ କଟ୍ କରିଦେବେ। ତାପରେ ଆପଣଙ୍କର ଏମିତି ସ୍କିନ୍ ଗୁଡ଼ା ଆସାନି ସେ ଛାଡ଼ିଯିବ ଏବଂ ଏହାର ଫୁଲ ଗୁଡ଼ିକ ବାହାରି ଆସିବ। ଦେଖ, ଧ୍ୟାନ ସହିତ ଦେଖନ୍ତୁ, ମୁଁ ଯେଉଁପରି ଭାବରେ ଏହାର ସ୍କିନ୍କୁ କାଢ଼ିକି ଏହାର ଫୁଲ ଗୁଡ଼ିକୁ ବାହାର କରୁଛି, ସେଇ ପ୍ରୋସେସ୍ରେ ଆପଣ କାଢ଼ିଦେଲେ ଏହାର ଫୁଲ ଗୁଡ଼ିକ ଭଲ ଭାବରେ ବହୁତ ଶୀଘ୍ର ବାହାରି ଆସିବ। ଏବେ ଦେଖନ୍ତୁ, ଏବେ ଆମେ ଏହାର ମିଡ଼ିଲ୍ ପାର୍ଟରେ ଥିବା ଏହାର ଗୋଟିଏ ହ୍ୱାଇଟ୍ କଲର୍ର କେଶରକୁ ବାହାର କରିନେବା। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର ଯେଉଁ କେଶରକୁ ଖୋଲିକି ବାହାର କରୁଛି, ଆପଣ ତାହାକୁ ଫୋପାଡ଼ି ଦେବେ। ଦେଖନ୍ତୁ, ଏଇ ପାର୍ଟକୁ ଆମେ ବାହାର କରିଦେବାର ଅଛି। ଏବେ ଦେଖନ୍ତୁ, ଏଇ ସାଇଡ଼୍ରେ ଥିବା ଏଇ ଫୁଲକୁ ମଧ୍ୟ ଆମେ ଏଥିରୁ ବାହାର କରିଦେବା। ଦେଖନ୍ତୁ, ଏଇ ଦୁଇଟା ଜିନିଷ ଆମର ଏଥିରେ ରହିଲେ ଏଇଟା ପିତା ଲାଗିବ, ତେଣୁ ଆମେ ଏଇ ଦୁଇଟା ଜିନିଷକୁ ଏଥିରୁ ବାହାର କରିନେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ଗଞ୍ଜରେ କିଛି ପାଣି ନେଇଛି ଏବଂ ଏଠି ଗୋଟେ ଚାମଚ ହଳଦୀକୁ ପକାଇ ନେଉଛି। ଏବେ ଆମେ ରଖିଥିବା ଫୁଲକୁ ଏଥିରେ ପକାଇ ନେବା ଏବଂ ଏହାକୁ ଗ୍ୟାସ୍ରେ ଗରମ କରିବା ପାଇଁ ଛାଡ଼ିଦେବା। ଏହାକୁ ଆମେ ଭଲ ଭାବରେ ଗରମ କରିନେବା। ଏବେ ମୁଁ ଏଥିରେ ଗୋଟେ ଚାମଚ ଲୁଣ ଦେଇକି ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଆମର ଏଇଟା ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଫୁଲକୁ ବାହାର କରିଦେଇକି ଏହାର ପାଣିକୁ ଫୋପାଡ଼ି ଦେବା। ଏବେ ଆମେ ଏହାକୁ ଆଉ ଥରେ ମଧ୍ୟ ଗରମ ପାଣିରେ ପକାଇକି ଫୁଟେଇ ନେବା, କାହିଁକି ନା ଏଇଟା ଆମର ଟିକେ ପିତା ଲାଗେ। ତେଣୁ ଆମେ ଦୁଇଥର ଏହାକୁ ପାଣିରେ ଫୁଟେଇ ନେଲେ ଗରମ ପାଣିରେ ଏଇଟା ଜମା ବି ଆଉ ପିତା ଲାଗିବନି। ଦେଖନ୍ତୁ, ଏଇଟା ଫୁଟିବା ଆରମ୍ଭ କଲାଣି ଆମର। ଏବେ ଏହାକୁ ଫୁଲକୁ ବାହାର କରିଦେଇକି ଏହାର ପାଣିକୁ ଫୋପାଡ଼ି ଦେବାର ଅଛି। ଦେଖନ୍ତୁ, ମୁଁ ଏବେ ଗୋଟେ ବାଉଲରେ କିଛି ଫୁଲକୁ ନେଇଛି। ଏଥିରେ ଆମର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର, ଚାଲନ୍ତୁ ଦେଖିବା। ଏବେ ମୁଁ ଏଠି 4 ଚାମଚ ବେସନକୁ ନେଇଛି। ଏଠି ମୁଁ 2 ଚାମଚ ଚାଉଳ ଗୁଣ୍ଡର ବ୍ୟବହାର କରିଛି। ଆପଣଙ୍କର ଯଦି ଚାଉଳ ଗୁଣ୍ଡ ନଥିବ, ତେବେ ଏହାକୁ ମଧ୍ୟ ଆପଣ ସ୍କିପ୍ କରିପାରିବେ। ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇଛି। ଏଠି ଏବେ ମୁଁ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇଛି। ଦେଖନ୍ତୁ, ଏଠି ଅଦା, ରସୁଣ ଏବଂ କଞ୍ଚା ଲଙ୍କାର ମୁଁ ଛେଚା ବ୍ୟବହାର କରିଛି। ଆପଣ ଚାହିଁଲେ ଏହାର ପେଷ୍ଟ ମଧ୍ୟ ବ୍ୟବହାର କରିପାରିବେ। ଛେଚା ନେଲେ ଟିକେ ଏହାର ଟେଷ୍ଟଟା ଅଧିକା ବଢ଼ିଯାଇଥାଏ। ଏବେ ମୁଁ ଏଥିରେ 2 ଚାମଚ ଅଦା, ରସୁଣ ଏବଂ କଞ୍ଚା ଲଙ୍କାର ଛେଚାକୁ ପକାଇଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଏବଂ କିଛି ଖାଇବା ସୋଢ଼ାକୁ ଦେଉଛି। ଖାଇବା ସୋଢ଼ା ପକାଇବା ଦ୍ୱାରା ଆପଣଙ୍କର ଏଇଟା ବହୁତ ଭଲ କ୍ରିସ୍ପି ହେଇଥାଏ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଇଟାକୁ ବାଇଣ୍ଡିଂ କରିବା ପାଇଁ କିଛି ପାଣିର ବ୍ୟବହାର କରୁଛି। ଆପଣ ଧୀରେ ଧୀରେ କରିକି ଏଥିରେ କିଛି ପାଣିକୁ ଆଡ଼୍ କରିବେ, ଯେମିତି ଏଇଟା କେବଳ ବାଇଣ୍ଡିଂ ହେଇପାରୁଥିବ। ଏବେ ମୁଁ ଏଥିରେ ଗୋଟେ ଚାମଚ କସ୍ତୁରୀ ମେଥି ଏବଂ ଗୋଟେ ଚାମଚ ରାଶିର ବ୍ୟବହାର କରିଛି। ଆପଣ ଏଇଟା କସ୍ତୁରୀ ମେଥି ଜାଗାରେ ଧନିଆ ପତ୍ର ମଧ୍ୟ ବ୍ୟବହାର କରିପାରିବେ।
ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ମୁଁ ହାତରେ କିଛି ପାଣି ଲଗେଇକି ୟାକୁ ଗୋଟେ ସେପ୍ରେ ବନେଇ ଦେଉଛି। ମୁଁ ଏଇ ଟାଇପ୍ର ଏଠି ସେପ୍ ବନେଇଛି, ଆପଣ ଯେକୌଣସି ସେପ୍ ଦେଇପାରିବେ। ଏଠି ମୁଁ ଗ୍ୟାସ୍ରେ ରିଫାଇନ୍ ତେଲକୁ ଗରମ କରିବା ପାଇଁ ଛାଡ଼ି ଦେଇଛି। ଆମର ତେଲ ଏବେ ଗରମ ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ଗୋଟି ଗୋଟି କରିକି ବନେଇଥିବା ବଲ୍କୁ ଏଥିରେ ପକାଇ ନେଉଛି। ଆପଣ ଏକାବେଳେକେ ଅଧିକା ବଲ୍ ପକାଇବେନି, କାହିଁକି ନା ଏଇଟା ଚିପକିବାର ସମ୍ଭାବନା ଅଛି। ଦେଖନ୍ତୁ, ଏଇଟା ଆମର ହାଫ୍ କୁକ୍ ହେଇ ଆସିଲାଣି। ଏଟାକୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ କରିବା ଏବଂ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, କାହିଁକି ନା ନହେଲେ ଭିତରଟା ସିଝିବନି। ଦେଖନ୍ତୁ, ଏଇଟା ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଟାକୁ ମୁଁ ଏବେ ଗୋଟେ ବରା ସେପ୍ ଦେଇଛି। ମୁଁ ଦୁଇ ଟାଇପ୍ର ସେପ୍ରେ ବନେଇଥିଲି। ମୁଁ ଏଠି ଦୁଇଟା ସେପ୍ ଭିତରୁ ମୋତେ ବରା ସେପ୍ଟା ଅଧିକା ଟେଷ୍ଟ ଲାଗିଲା। ଆପଣ ଟ୍ରାଏ କରିବେ ଏଟାକୁ ବରା ବନେଇବା ପାଇଁ। ଏଟାକୁ ମଧ୍ୟ ଆପଣ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଛାଣି ନେବେ। ଦେଖନ୍ତୁ, ଏଇଟା ଆମର ଏବେ ହେଇ ଆସିଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଇଟା ଆମର ବନିକି ରେଡ଼ି ହେଇଯାଇଛି। ଆପଣ ଏହାକୁ ଗରମା ଗରମ ସର୍ଭ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ପୁଣି ଦେଖାହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।